ମୋ ନାଁ କସକ ଜେନା। ମୁଁ ରେଭେନ୍ସା ୟୁନିଭର୍ସିଟିର UG final year economics student। ତ ଆମେ ଦେଖୁଛୁ ବହୁତ ବର୍ଷ ହେଲା ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନଟାକୁ ବନ୍ଦ କରି ଦିଆହେଇଛି, ଯାହାଫଳରେ ଆମେ ଦେଖୁଛୁ NEP 2020 ଭଳି ଗୋଟେ ଛାତ୍ର ମାରଣ ନୀତିଟା ଆସିଗଲା, ଯେଉଁଟାକି କଲେଜ ଆଉ ୟୁନିଭର୍ସିଟି ମାନଙ୍କ ଏଜୁକେସନକୁ ପୁରା ଧ୍ୱଂସ କରିଦେଲା। ତ ୟା ଉପରେ ପ୍ରଶ୍ନ କରିବାକୁ ସେଠି କେହି ନାହାନ୍ତି। ତ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେଲେ ଯେ ଯେଉଁ କିଛି ପିଲା ବାହାରିବେ, ଷ୍ଟୁଡେଣ୍ଟ ୟୁନିଭର୍ସିଟି ଆଉ କଲେଜ ଭିତରେ ଯେଉଁ ଡେମୋକ୍ରାଟିକ୍ ଏନଭାରମେଣ୍ଟଟା ଧୀରେ ଧୀରେ ମରିଯାଉଛି, ସେଟା ବଞ୍ଚିଯିବ। ଆଉ ଏହାଦ୍ୱାରା ଷ୍ଟୁଡେଣ୍ଟ ନିଜର ଅଧିକାର, ନିଜର ହେଉଥିବା ଅସୁବିଧାକୁ ଗୋଟେ ଭିସିଙ୍କ ଆଗରେ କି ପ୍ରିନ୍ସିପାଲଙ୍କ ଆଗରେ ରିପ୍ରେଜେଣ୍ଟ କରିପାରିବ। ବର୍ତ୍ତମାନ ତମେ ଯଦି ଆଜ୍ ଏ ଷ୍ଟୁଡେଣ୍ଟ ଯାଇକି ରିପ୍ରେଜେଣ୍ଟ କରିବ, ତମକୁ ଉତ୍ତର ମିଳୁଛି ତମେ କହିବାକୁ କିଏସ୍, ତମକୁ ହଷ୍ଟେଲ ମିଳୁନି, ସେ ଦାୟିତ୍ୱ ଆମର ନୁହଁ। ତମର କ୍ଲାସଟା 10ଟାରୁ 4ଟା କଣ୍ଟିନ୍ୟୁ ହେଉଛି, ପିଲାଙ୍କୁ ଖାଇବା ବ୍ରେକ୍ ମିଳୁନି। ଯେଉଁ ଏନ୍ଇପିରେ ଛଅ ସାତଟା ବିଷୟ ଆସିଗଲା, ଲାଖ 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 କ୍ଲାସ୍ ହେଲା, ପିଲାମାନେ ଟ୍ରାଭେଲ୍ କରିକି ବହୁତ ଦୂରରୁ ଆଉଛନ୍ତି। ତ ୟା ଉପରେ କୋଶ୍ଚିନ୍ ଉଠା ହେଇପାରୁନି ଯେ କାହିଁକି ଏ ଜିନିଷ କରାଯାଉଛି। ହେଲା, ମ୍ୟାଟେରିଆଲ ଆଭେଲେବୁଲ୍ ରହୁନି ୟୁନିଭର୍ସିଟି ଆଉ କଲେଜ ମାନଙ୍କରେ। ଯେଉଁ ଡାଟା, ଯେଉଁ ଭଳିଆ କ୍ଲାସେସ୍ ରେଗୁଲାରିଟି ହେବା କଥା, ସେଟା ବି ହଉନି। ବେଳେବେଳେ ଜଷ୍ଟ 15-20 ମିନିଟ୍।
ଇଲେକ୍ସନ ହେଲେ ସବୁ ସମାଧାନ ହେଇଯିବ?
ସବୁ ଜିନିଷ ସମାଧାନ ନହେଲେ ବି ଆମେ ଆମର ଅଧିକାରଟାକୁ ସ୍ଥାପନ ଆଗରେ ପ୍ରେଜେଣ୍ଟ କରିପାରିବୁ।
ଇଲେକ୍ସନ ନାଁରେ ଯୋଉ
ଇଲେକ୍ସନ ହେଲେ ତାହେଲେ ଜେନେରାଲ ଇଲେକ୍ସନରେ ବି ବହୁତ ଗଣ୍ଡଗୋଳ ହେଉଛି। ଜେନେରାଲ ଇଲେକ୍ସନକୁ ବନ୍ଦ କରିଦେବା କି? ତ ଜେନେରାଲ ଇଲେକ୍ସନରେ ଯେମିତି ଗୋଟେ ଲୋକ ନିଜର ଭୋଟିଂ ରାଇଟ୍ସ ଦ୍ୱାରା ସରକାର ବାଛିବାର ଅଧିକାର ଅଛି ତା ପାଖରେ, ସେଭଳିଆ ଷ୍ଟୁଡେଣ୍ଟ ଇଲେକ୍ସନ ଦ୍ୱାରା ସେ ଯେଉଁ ଗ୍ରୁପ ଦ୍ୱାରା ଆକ୍ଟିଭ ହେବେ, ସେମାନେ କୋଶ୍ଚିନ୍ ରାଇଜ୍ କରିପାରିବ ଗୋଟେ ଅଥରିଟି ସାମ୍ନାରେ। ତ ସେଥିପାଇଁ ଷ୍ଟୁଡେଣ୍ଟ ଇଲେକ୍ସନ
ତ କହିଥିଲେ ଇଲେକ୍ସନ।
ଆମେ କହିବୁ ଯେ ଯଥାଶୀଘ୍ର ସମ୍ଭବ ଡେଟ୍ ଡିକ୍ଲେୟାର କରିବାକୁ, କାହିଁକିନା ଇଲେକ୍ସନଟା ଆପଣମାନେ ବହୁତ ସମୟ ହେଲା ଦେଖୁଛନ୍ତି କି ସେପ୍ଟେମ୍ବର ମାସରେ ହୁଏ। ଇଲେକ୍ସନ ହେଲା ପରେ ଦଶହରା ଛୁଟି ଦିଆ ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଗଣେଶ ପୂଜା କାଲି ଆସିଯିବ, ତ ଇଲେକ୍ସନ ଡେଟ୍ ଡିକ୍ଲେୟାର ହେଇନି। ତ ହେବ କି ନ ହେବ ସେଟା ବି କୋଶ୍ଚିନ୍ ମାର୍କ, କାହିଁକିନା ସରକାର ଆମର କୁହନ୍ତି କିଛି, କରନ୍ତି କିଛି, ରଙ୍ଗମରା ସରକାର। ତ ଯେପର୍ଯ୍ୟନ୍ତ ଡେଟ୍ ଡିକ୍ଲେୟାର ହେଇନି, ସେ ପର୍ଯ୍ୟନ୍ତ କିଛି କହିହେବନି।
ପରିଚୟ, ମୋର ନାଁ ରାଜେଶ ନାୟକ। ମୁଁ ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି। ଆମର ମାନେ ଗଣତାନ୍ତ୍ରିକ ଅଧିକାର ଯେଉଁଟା ଅଛି, ଛାତ୍ର ସଂସଦ ନିର୍ବାଚନ, ତାକୁ ଦାବି କରିକି AIDSO ପକ୍ଷରୁ ଏଇ ମାଷ୍ଟର କ୍ୟାଣ୍ଟିନରେ ଆମେ ବିକ୍ଷୋଭ କରୁଛୁ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଲା, ଆଜି ଶିକ୍ଷାର ଘରୋଇକରଣ ହେଉଛି, ବ୍ୟବସାୟୀକରଣ ହେଉଛି, ଶିକ୍ଷାରେ ସାମ୍ପ୍ରଦାୟିକକରଣ ହେଉଛି, ଆଉ ଗୋଟେ ପଟେ ଶିକ୍ଷାକୁ ମାନେ ବିଭିନ୍ନ ଭାବରେ ବିଭିନ୍ନ ଆଳରେ ସେମାନେ ବନ୍ଦ କରିଛନ୍ତି। ଶିକ୍ଷାରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, କ୍ୟାମ୍ପସ ମଧ୍ୟରେ ଆଜି ଗୋଟେ ଛାତ୍ରୀଟିଏ ସୁରକ୍ଷିତ ନାହିଁ, ମଦର ପ୍ରଚାର ପ୍ରସାର ସେମାନେ କରୁଛନ୍ତି ଏଇ ଶାସକ ଶ୍ରେଣୀ ଦଳମାନେ। ତାର ପ୍ରତିବାଦରେ ଯଦି ଛାତ୍ର ଆନ୍ଦୋଳନ ଗଢ଼ି ତୋଳା ହେଉଛି, ସେମାନେ ବିଭିନ୍ନ ଆଳ ଦେଖେଇକି ଏଇ ଗଣତାନ୍ତ୍ରିକ ଅଧିକାରକୁ ସେମାନେ ଖର୍ବ କରିଦେଉଛନ୍ତି, ଯାହାଫଳରେ ଆଜି ଛାତ୍ରଛାତ୍ରୀମାନେ ଆମେ ଏକଜୁଟ ହେଇକି AIDSO ତରଫରୁ ଆମେ ଏଇ ଛାତ୍ର ବିକ୍ଷୋଭ କରୁଛୁ AIDSO ତରଫରୁ।